ଆପଣମାନେ ଜାଣିଛନ୍ତି, ଯେତେ ବଡ଼ ସୁପରଷ୍ଟାର ହେଲେ ମଧ୍ୟ ତାଙ୍କର ରିଲିଜ୍ ହୋଇଥିବା ସବୁ ସିନେମା ସୁପରହିଟ୍ ହୋଇନଥାଏ। ଏମିତି କିଛି ସିନେମା ରହିଯାଏ, ଯେଉଁ ସିନେମାଟି ବକ୍ସ ଅଫିସରେ ଏତେଟା ସଫଳତା ପାଇପାରିନଥାଏ କିମ୍ବା ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥାଏ। ଠିକ୍ ସେହିଭଳି ଓଡ଼ିଶାର ତିନି ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ରାୟଙ୍କ ମଧ୍ୟ ସବୁ ସିନେମା ସୁପରହିଟ୍ ହୋଇପାରେ ନାହିଁ। ଏମିତି କିଛି ସିନେମା ରହିଛି, ଯେଉଁ ସିନେମାଟି ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଛି। I love you, Abhimanyu, ଆକାଶେ କି ରଙ୍ଗ ଲାଗିଲା, ନେଇଯାରେ ମେଘ ମତେ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ବାଳୁଙ୍ଗା ଟୋକା, ଅଗସ୍ତ୍ୟା, କର୍ମ ଭଳି ଅନେକ ବ୍ଲକବଷ୍ଟର ସିନେମା ଭେଟି ଦେଇଥିବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ପର୍ଯ୍ୟନ୍ତ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅନୁଭବ ମହାନ୍ତିଙ୍କର ଏମିତି କିଛି ଓଡ଼ିଆ ସିନେମା ରହିଛି, ଯେଉଁ ସିନେମା ଗୁଡ଼ିକ ବକ୍ସ ଅଫିସରେ ଏତେଟା ସଫଳତା ପାଇପାରିନଥିଲା କିମ୍ବା ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ତେବେ ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ଲପ୍ ହୋଇଥିବା କିଛି ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ଲପ୍ ହୋଇଥିବା 10ଟି ଓଡ଼ିଆ ସିନେମା ବିଷୟରେ। 2017 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା କାବୁଲା ବାରବୁଲା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ରମେଶ ରାଉତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଏଲିନା ସାମନ୍ତରାୟ, ପପୁ ପମ୍ପମ୍ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାରେ ରହିଥିବା ଏକ ଗୀତ, ଯାହାର ନାଁ ରହିଥିଲା ଆଇଲାରେ ଦଶହରା ଷଣ୍ଢ, ଏହି ଗୀତଟି ସେହି ସମୟରେ ସୁପରହିଟ୍ ହୋଇଥିଲେ ମଧ୍ୟ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ମୋତେ ମଧ୍ୟ ଏହି ସିନେମାଟି ଜମାରୁ ପସନ୍ଦ ଆସିନଥିଲା। ତେବେ ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କ ଏହି ସିନେମାଟି କେମିତି ଲାଗିଥିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ତମର କ'ଣ ସବୁ ସଉକ ଅଛି କହିଲ?
ସଉକ ମାନେ ହବିଜ?
ହଁ।
ସେହିଭଳି 2009 ମସିହାରେ ରିଲିଜ୍ ହୋଇଥିଲା ଅନୁଭବ ମହାନ୍ତିଙ୍କ ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଚୁପ୍ କିଏ ଆସୁଛି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ବିଭୂତିଭୂଷଣ ମହାପାତ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଅଭିନୟ କରିଥିଲେ। ଏହି ସିନେମାଟି ଏକ ଭୂତ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିଲା। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ପୁରାପୁରି ଭାବରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। 2019 ମସିହାରେ ଅନୁଭବ ମହାନ୍ତିଙ୍କ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ବିଜୁ ବାବୁ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ସୁପ୍ରିୟା ନାୟକ ଅଭିନୟ କରିଥିଲେ। ଏହି ସିନେମାଟି ବିଜୁ ବାବୁଙ୍କ ଆଦର୍ଶକୁ ନେଇ ପ୍ରସ୍ତୁତ ହୋଇଥିଲା। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ଏହି ସିନେମାଟି ମଧ୍ୟ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ଭୁଲିବ ନାହିଁ, ଭୁଲିବ ନାହିଁ ତମେ ମାନେ ସବୁ ସ୍ୱାଭିମାନୀ ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ।
2005 ମସିହାରେ ରିଲିଜ୍ ହୋଇଥିଲା ଅନୁଭବ ମହାନ୍ତି, ନମ୍ରତା ଥାପାଙ୍କ ଅଭିନୀତ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ପ୍ରିୟା ମୋ ପ୍ରିୟା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଗୁଡ଼ିଆ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୂପ ନାୟକ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ନମ୍ରତା ଥାପାଙ୍କୁ ଦେଖିବାକୁ ମିଳିଥିଲା। ଅନୁଭବ ମହାନ୍ତି, ନମ୍ରତା ଥାପାଙ୍କ ଏହା ଦ୍ୱିତୀୟ ସିନେମା ଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଏହା ପୂର୍ବରୁ ଅନୁଭବ ମହାନ୍ତିଙ୍କ ରିଲିଜ୍ ହୋଇଥିବା ଚାରୋଟି ଯାକ cinema I love you, Barsha my darling, ସାଥିରେ, ଅର୍ଜୁନ ସୁପରହିଟ୍ ହୋଇଥିଲେ ମଧ୍ୟ କୌଣସି କାରଣବଶତଃ ଏହି ସିନେମାଟି ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଏହାପରେ ଅନୁଭବ ମହାନ୍ତି ଏବଂ ନମ୍ରତା ଥାପାଙ୍କୁ ମଧ୍ୟ ତୃତୀୟ ଥର ପାଇଁ କେବେ ବି ଦେଖିବାକୁ ମିଳିନାହିଁ।
ଆଉ ଏମିତି ହେଡ୍ ମାରି ଅନେଇଲେ କ'ଣ ହବ? ଥରେ ଦିଥର ଡିପର ମାଇଲେ ସିନା ଆମେ ଜାଣିବା ଏଇଟା ଆପଣଙ୍କର କି ଆଉ କାହାର।
2016 ମସିହା ଫେବୃଆରୀ ମାସରେ ରିଲିଜ୍ ହୋଇଥିଲା ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଗୋଟିଏ ଶୁଆ ଗୋଟିଏ ଶାରୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମୃତ୍ୟୁଞ୍ଜୟ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହି ସିନେମାଟି ମଧ୍ୟ ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ସିନେମାର ଲାଷ୍ଟ 5 ମିନିଟକୁ ଛାଡ଼ିଦେଲେ ଆଉ କୌଣସି ବି ଦୃଶ୍ୟ ଭଲ ଲାଗିନଥିଲା। ଫଳରେ ସିନେମାଟି ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ତମେ ମୋର ଏଡସ୍ ପରୀକ୍ଷା କଲ? ପ୍ରୀତି, ମତେ ସନ୍ଦେହ କଲ?
କାଇଁ, ନ କରିବାର କ'ଣ ଅଛି?
2013 ମସିହାରେ ରିଲିଜ୍ ହୋଇଥିଲା ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ମୋ ଦୁନିଆ ତୁ ହି ତୁ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାକର ବସନ୍ତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିଥିଲା। ଏହି ସିନେମାରେ ଅନୁଭବ ମହାନ୍ତି ଏକ ଚୋର ଚରିତ୍ରରେ ନଜର ଆସିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
Yes.
Okay, why this Kolaveri, Kolaveri, Kolaveri di ding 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 ding. Why this?
ସେହିଭଳି 2008 ମସିହାରେ ରିଲିଜ୍ ହୋଇଥିଲା ଅନୁଭବ ମହାନ୍ତିଙ୍କ ଆଉ ଏକ ସିନେମା, ଯାହାର ନାଁ ରହିଥିଲା ମୁନା ଏ ଲଭ୍ ଷ୍ଟୋରି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଏନ୍ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ନୂଆ ନାୟିକା ରମି, ମିହିର ଦାସ, ରାଇମୋହନ ପରିଡ଼ା ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ଏକ ଆକ୍ସନ୍ ସିନେମା ଥିଲେ ମଧ୍ୟ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା। ସେହିଭଳି 2023 ମସିହା ରଜରେ ରିଲିଜ୍ ହୋଇଥିଲା ଅନୁଭବ ମହାନ୍ତିଙ୍କ ଆଉ ଏକ ସିନେମା, ଯାହାର ନାଁ ରହିଥିଲା ଲଭ୍ ଇନ୍ ଲଣ୍ଡନ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବୈଦ୍ୟନାଥ ଦାସ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି ଏବଂ ଦୁଇ ଜଣ ନାୟିକା ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ସୌମ୍ୟା ସଚଦେବଙ୍କୁ ଦେଖିବାକୁ ମିଳିଥିଲା। ଦୀର୍ଘ 4 ବର୍ଷ ପରେ ଅନୁଭବ ମହାନ୍ତି ଏହି ସିନେମା ଜରିଆରେ ଓଲିଉଡ଼କୁ ଫେରିଥିଲେ। ଏହା ପୂର୍ବରୁ 2019 ମସିହାରେ ଅନୁଭବ ମହାନ୍ତିଙ୍କ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ବିଜୁ ବାବୁ। ଏହାପରେ 2020, 21, 22 ମସିହାରେ ଅନୁଭବ ମହାନ୍ତିଙ୍କ କୌଣସି ଓଡ଼ିଆ ସିନେମା ରିଲିଜ୍ ହୋଇନଥିଲା। ଦୀର୍ଘ 4 ବର୍ଷ ପରେ ଓଲିଉଡ଼କୁ ଫେରିଥିଲେ ମଧ୍ୟ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା।
ସତରେ କ'ଣ ମୋ ଭଲ ପାଇବା ମିଛ, ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?
2024 ମସିହା ରଜରେ ଅନୁଭବ ମହାନ୍ତିଙ୍କ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା କୁହୁଡ଼ି। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଜୟ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୋମେଶ ଶତପଥୀ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ସୁପ୍ରିୟା ନାୟକ, ଦୀପନ୍ନତି ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ମଧ୍ୟ ଅନୁଭବ ମହାନ୍ତିଙ୍କ ଏତେଟା ସଫଳତା ପାଇପାରିନଥିଲା। ଅବଶ୍ୟ ଏହାପରେ ଅନୁଭବ ମହାନ୍ତିଙ୍କ ସିନେମା କର୍ମ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା ଏବଂ ବକ୍ସ ଅଫିସରେ 7 କୋଟିରୁ ଅଧିକ ଟଙ୍କା ରୋଜଗାର କରିପାରିଥିଲା।
କହିବି, ଯଦି ଡିଭୋର୍ସ ନବାର ହିଁ ଅଛି, ତାହେଲେ ବାହା ହଉଛ କାହିଁକି? Is it bloody joke?
2024 ମସିହାରେ ଅନୁଭବ ମହାନ୍ତିଙ୍କ ଆଉ ଏକ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ବିଗୁଲ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଜୟ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସୁରଜ ପୁରୋହିତ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ସୁପ୍ରିୟା ନାୟକ ପ୍ରମୁଖ ଅଭିନୟ କରିଥିଲେ। ଅବଶ୍ୟ ଏହି ସିନେମାରେ ଅନୁଭବ ମହାନ୍ତି ଅତିଥି କଳାକାର ଭାବେ ଅଭିନୟ କରିଥିଲେ। ତଥାପି ଅନୁଭବ ମହାନ୍ତିଙ୍କ ଅଭିନୀତ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଅବଶ୍ୟ ଏହାର ପାର୍ଟ 2 ଅର୍ଥାତ୍ ବିଗୁଲ 2 2026 ମସିହା ଦଶହରାରେ ରିଲିଜ୍ ହେବାକୁ ଯାଉଛି ଏବଂ ଏହାର ସୁଟିଂ ଚଳିତ ମାସ ନଭେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣଙ୍କ ମତରେ ଅନୁଭବ ମହାନ୍ତିଙ୍କ ଫ୍ଲପ୍ ହୋଇଥିବା ପାଞ୍ଚଟି ସିନେମା କ'ଣ କ'ଣ? ଅନୁଭବ ମହାନ୍ତିଙ୍କ ଫ୍ଲପ୍ ହୋଇଥିବା ପାଞ୍ଚଟି ସିନେମାର ନାଁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।